ଏ ସରକାର ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ସରକାର ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ନେତୃତ୍ୱର ସରକାର, ଇଏ ଏକ ନାଜିବାଦୀ ବ୍ୟବସ୍ଥା ଭିତରେ ଅଛନ୍ତି। ୟାକୁ ନାଜିବାଦୀ ସରକାର କହିଲେ ଚଳିବ। ଏମାନଙ୍କ ପାଖରେ କୌଣସି ପରିସ୍ଥିତିରେ ସାଧାରଣ ଲୋକ, ଚାଷୀ, ଖଟିଖିଆ, ମେହନତକାରୀ ଲୋକ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି ଚାଷ କରିବା ଉପରେ, ମଜୁରୀ କରିବା ଉପରେ, ସେମାନଙ୍କ ଉପରେ ମଧ୍ୟ ପୁରାପୁରି ବେଡ଼ି ଉପରେ କରୋନା ମାଡ଼ ହେଲା ଭଳି, ଯେତେବେଳେ କରୋନାର ପ୍ରାଦୁର୍ଭାବ ସମଗ୍ର ବିଶ୍ୱରେ, ଦେଶରେ ଏବଂ ରାଜ୍ୟରେ ପ୍ରତିଦିନ ବଢ଼ି ଚାଲିଛି, ଠିକ୍ ସେତିକି ବେଳେ ଇଏ ତୈଳ ଦର ବୃଦ୍ଧି କରିଛନ୍ତି। ଏବଂ ଭାରତବର୍ଷରେ ଯେତେବେଳେ, ବିଶ୍ୱରେ ଯେତେବେଳେ କ୍ରୁଡ୍ ଅଏଲ୍ ବ୍ୟାରେଲ୍ ପିଛା $40ରେ ପହଞ୍ଚି, ସେତେବେଳେ ଇଏ 80 ଟଙ୍କାରେ ପେଟ୍ରୋଲ ଲିଟର ଏବଂ 80 ଟଙ୍କାରେ ଡିଜେଲ ଲିଟର ନେଇକି ପହଞ୍ଚାଇ ଦେଇଛନ୍ତି। ତେଣୁ ତାକୁ ପ୍ରତିବାଦ କରିବା ପାଇଁ ସମଗ୍ର ଭାରତବର୍ଷରେ ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏ ପ୍ରତିବାଦ ସଭା ହେଉଛି। ଜନସାଧାରଣଙ୍କୁ ସଚେତନ କରେଇ ତାଙ୍କୁ ଯେଭଳି ଭାବରେ ଲୁଣ୍ଠନ କରାଯାଉଛି, ଚକ୍ରାନ୍ତ କରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଉଭୟଙ୍କର ମିଳିତ ଉଦ୍ୟମରେ ଚକ୍ରାନ୍ତ କରି ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଟ ବୃଦ୍ଧି କରିଚାଲିଛନ୍ତି ଏବଂ ଠିକ୍ ସେଇଭଳି ଭାବରେ ପେଟ୍ରୋଲ ଡିଜେଲର ଯେଉଁ ଏକ୍ସାଇଜ୍ ଡ୍ୟୁ ଟ୍ୟାକ୍ସ, ତାକୁ ମଧ୍ୟ ବଢ଼େଇ ଚାଲିଛନ୍ତି ନରେନ୍ଦ୍ର ମୋଦି ଭାରତବର୍ଷ ପାଇଁ। ଭାରତବର୍ଷର ଲୋକ ଅତିଷ୍ଠ। ସମସ୍ତଙ୍କ ମନରେ ଧାରଣା ହେଇଛି ଯେ ଯେଉଁ 18 ଲକ୍ଷ କୋଟି ଟଙ୍କା ଯେଉଁ ଆଦାୟ ବର୍ତ୍ତମାନ ହେଇଛି ପେଟ୍ରୋଲ ଡିଜେଲ ଦର ଉପରୁ, ତାକୁ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଲଗେଇ ଦିଆଯାଉ। ତୁରନ୍ତ ପେଟ୍ରୋଲ ଡିଜେଲର ଦର କମାଇବା ପାଇଁ ଦାବି ରଖି ଆମେ ଆଜି ମାନ୍ୟବର ରାଷ୍ଟ୍ରପତି ଶ୍ରୀଯୁକ୍ତ ମାନ୍ୟବର ରାଷ୍ଟ୍ରପତିଙ୍କୁ ଆଜି ଆମେ ଦାବିପତ୍ର ଦେବୁ ଏବଂ ଏ ଆନ୍ଦୋଳନ ଚାଲୁ ରହିବ। ଏ ଆନ୍ଦୋଳନ ଶେଷ ହେବ ନାହିଁ ଯେଉଁ ପର୍ଯ୍ୟନ୍ତ ଦର ବୃଦ୍ଧି ଯେଉଁଭଳି ଭାବରେ ଅହେତୁକ ଭାବରେ କରାଯାଇଛି ତାକୁ କମେଇ ଦିଆଯାଏ ନାହିଁ।